ଅନୁଗୁଳ ଜିଲ୍ଲା ବଲାସିଙ୍ଗା ପଞ୍ଚାୟତର 5 ନମ୍ବର ୱାର୍ଡର ବାସିନ୍ଦା ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସୂଚନା ଅନୁଯାୟୀ ବଲାସିଙ୍ଗା ପଞ୍ଚାୟତର 5 ନମ୍ବର ୱାର୍ଡରେ ପ୍ରାୟ 200 ପରିବାର ବସବାସ କରନ୍ତି। ୱାର୍ଡବାସୀ ମୁଖ୍ୟତଃ ବର୍ଷା ଜଳ ନିଷ୍କାସନ ଓ ପିଇବା ପାଇଁ ବିଶୁଦ୍ଧ ଜଳର ଅଭାବ, ଏପରି ଦୁଇଟି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କାରଣ ବର୍ଷା ହେଲେ ୱାର୍ଡ ଚତୁଃପାର୍ଶ୍ୱରେ ପ୍ରାୟ 3 ଫୁଟ ଉଚ୍ଚର ପାଣି ଜମି ରହୁଛି, ଯାହାଫଳରେ ଘରୁ ବାହାରିବା ପାଇଁ ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। କୁନି କୁନି ପିଲା ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ଯାଇ ପାଠ ପଢ଼ିବା ତଥା ଗାଁବାସୀ ବଜାରକୁ କିଣାବିକା ଓ ନିଜ ନିଜ କର୍ମସ୍ଥଳୀ ଯିବା ମଧ୍ୟ ଠପ୍ ହୋଇଯାଇଛି। ପୁନଶ୍ଚ ପିଇବା ପାଣି ପାଇଁ ୱାର୍ଡରେ ନଳକୂପଟିଏ ନଥିବାରୁ 2 କିଲୋମିଟର ଦୂରକୁ ପିଇବା ପାଣି ଆଣିବା ପାଇଁ ଯିବାକୁ ପଡୁଛି। ୱାର୍ଡ ପାଖରେ ଥିବା କୂଅରେ ବର୍ଷା ପାଣି ଜମାଟ ରହି କୂଅରେ ପାଣି ପଶିଯାଇଥିବାରୁ କୂଅ ପାଣି ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇପଡ଼ିଛି, ଯାହାକୁ ନେଇ ଯଥାଶୀଘ୍ର ଅସୁବିଧାଗୁଡ଼ିକ ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି 5 ନମ୍ବର ୱାର୍ଡବାସୀ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ସୀତା ବଲାସିଂହାରୁ।
କୋଉଠୁ ଆସିଛନ୍ତି? କ'ଣ ହେଇଛି ଆପଣଙ୍କର, ଆସିଛନ୍ତି ସମସ୍ତେ?
ସାର୍, ଆମେ 3 ବର୍ଷ ହେଲାଣି ଆମେ ରାସ୍ତାଘାଟରେ ପାଣି ପଶିଯାଉଛି, ଆମ ଘର ଭିତରେ ପାଣି ଯାଉଛି। ଆମେ ଯୋଉଠିକି ଗଲେ ପାଣି ଟିକେ ପାଇଁ ସେଥିରେ କରୁଛି। ନଳକୂଅରେ ବି ଛୁଆଇ ନନାହାନ୍ତି, ଆଉ ଛୋଟ ଜାତି ବୋଲି ଘୃଣା କରୁଛି। ଏଇଟା ପାଇଁ ସାର୍ ଆମେ ନଳକୂଅ ପାଇଁ ଆମ ରାସ୍ତା ପାଇଁ ଆସୁ।
ଏ ବାବଦରେ ଅଭିଯୋଗ କରିନଥିଲେ ସରପଞ୍ଚକୁ?
ସାର୍, କରିଥିଲୁ, ସରପଞ୍ଚକୁ କହିଥିଲୁ, ଆଇଲେ ସରପଞ୍ଚ ବ୍ଲକରେ କହିଥିଲେ, ଆମ କଥା କେହି ବି ଶୁଣିଲେନି।
ତ କ'ଣ ଚାହୁଁଛନ୍ତି ଆପଣ?
ଆମେ ସାର୍ କଲେକ୍ଟର ନହେଲେ ସବୁ କଲେକ୍ଟର ଯାଇକିନା ସବୁ ଝିଲା କରିବୁ, କଲେକ୍ଟର ଗୁହାରି କରିବୁ।
କ'ଣ ମାନେ ଆପଣଙ୍କର ଯୋଉ ପାଣି ଜମି ରହୁଛି, କେମିତି ପୁଣି ବାହାରୁଛନ୍ତି ଏବେ?
ସାର୍, ବହୁତ କଦିରେ ବାହାରୁ ଛୁଆ ପିଲା ଧରି ଦୋକାନ ବାଡ଼ିକି ବି ଆସିପାରୁନୁ ଆମେ। ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଛୋଟ ଛୁଆକୁ ଧରିକି କେତେ ଜ୍ୱର ଗୁଣୁଆ ସବୁ ହେଇଯାଏ, ଥଣ୍ଡା ଜ୍ୱର ଧରି ଛାଡ଼ିକି ଛୁଆମାନଙ୍କୁ ସାର୍ କୁଆଡ଼େ ଧରିଯିବୁ? ପାଣି ଆମ କୂଅରେ ପୁରା ଗୁହ ମୂତ ପାଣି ସବୁ ସାର୍ ପଳେଇଯାଉଛି। ଯୋଉଠିକି ପାଣି ପାଇଗଲେ ଆମକୁ ସେଇଠିକି ଆମକୁ ଛେଚୁ ଭାତ କଥା କରି ଜାଳିକି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଉର୍ମିଳା ଗୋଛାୟତ।
କୋଉଠୁ ଆସିଛନ୍ତି?
ବଲାସିଙ୍ଗାରୁ।
କ'ଣ ପାଇଁ ଏତେ ମହିଳା ମାନେ ଆସିଛନ୍ତି, ପୁଣି ପୁରୁଷ ମାନେ ଆସିଛନ୍ତି? କ'ଣ ଅଭିଯୋଗ ଆପଣଙ୍କର?
ସାରା 3 ବର୍ଷ ହେଲା ନା ଆମ ସାହିରେ ପାଣି ପଶି ଯାଉଛି। ରାସ୍ତା ପାଇଁ ଆମେ ଅଭିଯୋଗ କରୁଛୁ, ଆମ କଥା କେହି ବୁଝିନାହାନ୍ତି। ଆଉ ନଳକୂଅ ନାହିଁ, କୂଅ ଭିତରେ ପାଣି ପଶି ଯାଉଛି। ଆମେ ପାଣି ଟିକେ ଖାଇବା ପାଇଁ ବହୁତ ଅସୁବିଧା।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲ?
ସାର୍, କେତେ ଲୋକକୁ ଅଭିଯୋଗ କରାହେଇଛି।
କ'ଣ ଚାହୁଁଛ ଏବେ?
ଏବେ ଆମ ରାସ୍ତା ହଉ ଆଉ ଆମ କୂଅ ଠିକ ହଉ, ଆମକୁ ନଳକୂଅ ହଉ, ଡ୍ରେନ୍ ତିଆରି ହଉ।
ଯେ ଅଭିଯୋଗ କରିଥିଲ, କ'ଣ କହିଥିଲେ କି ସେମାନେ କିଛି ଯାଇକି ପଦକ୍ଷେପ ନେଇଥିଲେ?
ଆମକୁ ହଁ କରିଦେଇକିନା ଆସିଲେ, ଆଉ କିଛି କରିନାହାନ୍ତି ଆଉ।
ତ ଯଦି ଆପଣଙ୍କର ସମସ୍ୟା ସମାଧାନ ନହେଲା, ଆଗକୁ କ'ଣ କରିବେ ବୋଲି କିଛି ଭାବିଛନ୍ତି ଆପଣ?
ସେଥିପାଇଁ ତ ଆମେ ଏଠିକି ଆସିଛୁ। ସେ ସମସ୍ୟା ସମାଧାନ କରିଲେ ନାହିଁ ଏମିତି ବୋଲି ତ ଆମେ ସେଥିପାଇଁ ଏତିକି ବାଟ କଲେକ୍ଟର ଅଫିସ ଆସିଛୁ।
ମୋ ନାଁ ଟୁନା ଗୁଛାୟତ।
ଘରଟା?
ଘର ବଲାସିଙ୍ଗା। ଆଉ ମୁଁ ବଲାସିଙ୍ଗା ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି।
ଯେ ଆଜ୍ଞା, ଆପଣଙ୍କ ୱାର୍ଡର ସମସ୍ତେ ମହିଳାମାନେ ଆସୁଛନ୍ତି, ପୁରୁଷମାନେ ବି ଆସିଛନ୍ତି ତାଙ୍କର ସମସ୍ୟା ନେଇକି।
ଆଜ୍ଞା।
ଆପଣଙ୍କୁ ଏ ବାବଦରେ ଅଭିଯୋଗ କରିନଥିଲେ କି?
ଅଭିଯୋଗ ଆଜ୍ଞା, ଇଏ ଆଜିର ଅଭିଯୋଗ ନୁହେଁ, ବିଗତ 3-4 ବର୍ଷ ହେଲା ଇଏ ଅଭିଯୋଗ। ତାପରେ ମୋଟାମୋଟି କହିଲେ ଆମ ଯେଉଁ 5 ନମ୍ବର ୱାର୍ଡ଼ଟା ଅଛି, ଇଏ ଆମ ଗାଁରେ ଗୋଟେ ପୋଖରୀ ଅଛି। ତ ପୋଖରୀର ଉପର ଭାଗରେ ଆମ ୱାର୍ଡ଼ଟା ଅବସ୍ଥିତ। ଯିଏକି ଏଇ 2-3 ବର୍ଷ ହେଲା ଆମ ଗାଁରେ ଯେଉଁ ରୋଡ଼ଟି ହେଇଯାଇଛି, ପୋଖରୀ ତଳ ଭାଗରେ ଡ୍ରେନେଜ୍ ନ କରିକି ମାନେ ରୋଡ଼ ହେଇଗଲା। ତାପରେ ବର୍ତ୍ତମାନ ପୋଖରୀ ଯେଉଁ ଟାଇମ୍ ଫୁଲ୍ ହେଇଯାଉଛି, ଟୋଟାଲ ପାଣି ଆମ ୱାର୍ଡ଼ରେ ପୁରା ପାଣି ଫୁଲ୍, 3 ଫୁଟର ପାଣି ରହୁଛି। ଏ ବାବଦରେ ଗତ ବର୍ଷ ଆମେ ଷ୍ଟ୍ରାଇକ୍ କରିଥିଲୁ। ସରପଞ୍ଚ ଆସିଥିଲେ, ଆମର ତହସିଲଦାର ବି ଆସିଥିଲେ। ସେମାନେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଏଇଟା ନଗଦ ସମାଧାନ ହେବ, କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହେଲାନି। ତା ସହିତ ଆମ ଯେଉଁ ଏଇ ଗୋଛା ସାହି ଅଛି, ସେଇଠି ଗୋଟେ କୂଅ ଅଛି। ସେଇ କୂଅରୁ ଏମାନେ ପାଣି ଖାଆନ୍ତି, ଆମେମାନେ ପାଣି ଖାଉଛୁ। କିନ୍ତୁ ବର୍ତ୍ତମାନ ସେ କୂଅ ପୁରା ଟୋଟାଲ ଏଇ ପାଣିରେ ପୁରା କୂଅ ଫୁଲ୍ ଅଛି। ଆମ ସାହି ଲୋକ ଗାଁର ଅନ୍ୟ ନଳକୂଅକୁ ଗଲେ ଆମ ଗାଁର ପ୍ରଥମ ହେଲା ଜାତି ଭେଦଭାବ, ମାନେ ଗଲେ ଛି ଛାକର କରୁଛନ୍ତି, ତମେ SC ST, ତମେ ଅଛୁଆଁ ଜାତି, ତମେ ଆମ ନଳକୂଅକୁ ଆସନି, ଏମିତି ନାନା ପ୍ରକାର ଅସୁବିଧା ହେଉଛି। ବାଧ୍ୟରେ ଆଜି ଆମେ କଲେକ୍ଟର ଅଫିସ ଆସିଛୁ। ୟା ପୂର୍ବରୁ ବି ମୁଁ ଏ ବିଷୟରେ ଆମ ସରପଞ୍ଚ ମହୋଦୟକୁ କହିଛି, ସେ ବି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇପାରୁନାହିଁ।
ଯେ ଆପଣଙ୍କ ଗ୍ରାମବାସୀଙ୍କର ଅଭିଯୋଗ ଯେ ଯେତେବେଳେ ପାଣି ପାଇଁ ଯାଉଛନ୍ତି ତାଙ୍କୁ ଛେଇ ଛାକର କରାଯାଉଛି ବୋଲି ତାଙ୍କର ଅଭିଯୋଗ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଏ ବାବଦରେ ଆପଣ ସ୍ଥାନୀୟ ପୋଲିସକୁ ଜଣେଇଛନ୍ତି ଏଇ ଘଟଣା?
ହଁ ଆଜ୍ଞା, ଜଣା ହେଇଛି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି ଏପର୍ଯ୍ୟନ୍ତ। ଆଜ୍ଞା ଦେଖନ୍ତୁ, ଆମର ଭାରତ ସ୍ୱାଧୀନ ହେବାର 75 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ଏଇ ଛୁଆଁଛୁଇଁ ଭେଦଭାବଟା ଏପର୍ଯ୍ୟନ୍ତ ଆମ ଗାଁ ଗହଳିରେ ଯାଇନି, ଖାସ କରି ଆମ ଗାଁରେ। କାହିଁକିନା ଆମେ ଯଦି ଗୋଟେ ନଳକୂଅକୁ ଯିବୁ ପାଣି ବୋତଲ ଆଣିବା ପାଇଁ, ମିନିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଠିଆ ହେବୁ, ତଥାପି ଲୋକ ଛେଛାକର କରି ବାଧ୍ୟ ହେଇକି ଆମେ ସେଇଠୁ ଫେରି ଆସୁ। କିନ୍ତୁ ଆମ ସାହିର ପ୍ରମୁଖ ଏଇ ଦୁଇଟି ସମସ୍ୟା ହେଲା। ପ୍ରଥମ ସମସ୍ୟା ହେଲା ଏଇ ପାଣି ନିଷ୍କାସନ, 3 ଫୁଟର ପାଣି। ଆପଣ ବର୍ତ୍ତମାନ ଚାଲନ୍ତୁ ଆମ ସହିତ ଦେଖିବେ, ସାହିରେ ବର୍ତ୍ତମାନ 3 ଫୁଟର ପାଣି ଅଛି। ତା ସହିତ ପିଇବା ପାଣି ପୁରା ନଳ ଆମର କୂଅଟା ପୁରା ଫୁଲ ଅଛି। ଏ ବାବଦରେ ଗାଁ କଲ୍ୟାଣକୁ ମୁଁ ଜଣେଇଛି, ଆମର ଆଶା ଦିଦିକୁ ଜଣେଇଛି, ତାପରେ ମେମ୍ବର ଯିଏ ଗାଁ କଲ୍ୟାଣର ଅଛନ୍ତି ତାଙ୍କୁ ବି କହିଲି। କହିଲେ ଆମର ପାଣି ଟିକେ ସମସ୍ୟା ଅଛି, ଆପଣ କ'ଣ କେମିତି ବ୍ଲିଚିଂ କରିକି ବା କୌଣସି ପ୍ରକାର ଫିଲ୍ଟର କରିକି ଟିକେ ସୁବିଧା କରନ୍ତୁ। ସେ କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟରେ ଆମେ ଆଜି କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଆସିଛୁ, ଏ ବାବଦରେ ଜଣାଇବା ପାଇଁ।
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଜ୍ଞା, ଆମର ଏଇ ଦୁଇଟି ସମସ୍ୟା ଯଥାଶୀଘ୍ର ଦାବି କରନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ଏହାର ଦୃଢ଼ ପ୍ରତିବାଦ କରିବୁ।